ସିଏଚଏସଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ବାଲେଶ୍ୱର ଇରୋଡୋଭ କ୍ଲାସେସର ସଫଳତା। 90%ରୁ ଅଧିକ ନମ୍ବର ରଖିଥିବା 14 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସଇ ଅଧୀନ ପରିଚାଳିତ ବାର୍ଷିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା ବାଲେଶ୍ୱରର ଅଗ୍ରଣୀ କୋଚିଂ ସେଣ୍ଟର ଇରୋଡୋଭ କ୍ଲାସେସର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଫକୀରମୋହନ କଲେଜ ସମ୍ମୁଖ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ଇରୋଡୋଭ କ୍ଲାସେସର ମୁଖ୍ୟ ସପନ କୁମାର ଖିଲାର ଓ ସହମୁଖ୍ୟ ପ୍ରଭାତ ମହାନ୍ତି ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାଧୁବାଦ ଜଣାଇବା ସହ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ମାଣର ଗୁରୁଦାୟିତ୍ୱ ଏହି ଶିକ୍ଷାନୁଷ୍ଠାନ ବେଶ୍ ସୁଚାରୁ ରୂପେ ତୁଲାଇ ପାରିଛି ବୋଲି ଶ୍ରୀ ଖିଲାର କହିଥିଲେ।
ନା, ଆପଣମାନେ ମୂକସାକ୍ଷୀ ଏଟା। ଆପଣମାନେ ଆଜି ଆମ ପାଖକୁ ଆସିନାହାନ୍ତି, ବିଗତ ଦିନରେ ବହୁତ ରେଜଲ୍ଟ ହେଇଛି, ଯାହାର ମାନେ ପବ୍ଲିକାଲି ଆପଣମାନେ ସେଇଟା ଜଣେଇଛନ୍ତି ଯେ ଇରୋଡୋଭର ସବୁବେଳେ ଗୋଟେ ରେଜଲ୍ଟ ହୁଏ। ଆଉ ଇରୋଡୋଭର ରେଜଲ୍ଟ ହେବାର ଗୋଟେ ପ୍ରକୃତ କାରଣ ହେଉଛି ଗୋଟେ ମୋର ସମସ୍ତଙ୍କ ଶ୍ରେୟ ମୋର ଷ୍ଟାଫ୍, ହଷ୍ଟେଲରେ ୱାର୍ଡ଼େନ୍, ଟିଚର୍ ଆଉ ଇଭିନ୍ ଆମେ ପିଲାଙ୍କର ଯେଉଁ ପିଲା ବି ଭଲ ଆସୁଛନ୍ତି, ପିଲା ତାଙ୍କ କାପାସିଟିରେ ରେଜଲ୍ଟ କରୁଛନ୍ତି, ତାଙ୍କୁ ଗାଇଡ଼େନ୍ସ ବି ସେଇ ହିସାବରେ ଯେତିକି ଦରକାର ମିନିମମ୍ ଜିନିଷ। ମୋର ଗୋଟେ ପ୍ରଥମ ପ୍ରାୟୋରିଟି ଯେ ପିଲା ଚାପମୁକ୍ତରେ ପାଠ ପଢ଼ିବେ। କୌଣସି ପ୍ରକାର ଭୟଭୀତ ବାତାବରଣରେ ତାକୁ ପାଠ ପଢ଼େଇଲେ ସେ ରେଜଲ୍ଟ ବାହାର କରିପାରିବେନି ଆପଣ। ତେଣୁ ପିଲାଙ୍କ ସାଙ୍ଗରେ ଫ୍ରେଣ୍ଡଲି ହେଇକି ତାଙ୍କର ଯେଉଁଟା ଦରକାର ସେଇଟା ବୁଝିଲେ ନିଶ୍ଚିତ ତାର ସମାଧାନ କରିପାରିବେ। ନା, ଆପଣମାନଙ୍କୁ ଆଉ ଗୋଟେ କଥା ବି କହିଦେବା ପାଇଁ ଭୁଲି ଯାଇଛି ଯେ ଗତ ଯେଉଁ ଜାନୁଆରୀରେ ଜେଇ ମେନ୍ ହେଇଥିଲା, ପ୍ଲସ୍ ହେଉଛି ଏପ୍ରିଲରେ ସେକେଣ୍ଡ ରାଉଣ୍ଡ ଜେଇ ମେନ୍ ହେଇଥିଲା। ଆମ ପାଖରେ ଜେଇ ପାଇଁ ଯେଉଁ ଡ୍ରପ୍ ଆଉଟ୍ ପିଲା ଯେତିକି ପ୍ରିପାରେସନ୍ କରୁଥିଲେ, ଦୁଇଟା ପିଲାଙ୍କୁ ଛାଡ଼ିକି ସମସ୍ତେ ଜେଇ କ୍ଲିୟର କରିଦେଇଛନ୍ତି। ତାପରେ ନିଟ୍ ପରୀକ୍ଷା ଗୋଟେ ଅନଫର୍ଚୁନେଟଲି ନିଟ୍ ଯେଉଁ ଦେଇଥିଲେ, ଆମେ ବି ଏକ୍ସପେକ୍ଟ କରୁଥିଲେ ସାତ ଆଠଟା ନିଟ୍ ହେବ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଏତେ ତ ରେଜଲ୍ଟ ଯେଉଁ କ୍ୟାନସେଲ୍ ହେଲା ନିଟ୍, ରି ନିଟ୍ ହେବ, ପିଲାଙ୍କୁ ଟିକେ ମାନେ ହାରାସମେଣ୍ଟ ହେଲା, କିନ୍ତୁ ଆମେ ପୁଣି ତା ପାଇଁ ପ୍ରିପେୟାର ହେଇଯାଇଛୁ, ଭଲ କରିବେ ପିଲା। ନା, ଆଗାମୀ ଦିନରେ ଇରୋଡୋଭ କେବଳ ମୋର କୌଣସି ପ୍ରକାର ମାର୍କେଟିଂ ନାହିଁ। ଯେଉଁ ପ୍ରକାର ଆପଣ ଦେଖୁଥିବେ, ମାନେ ବହୁତ ଜାଗାରେ door to door marketing, advertisement ବିଭିନ୍ନ ପ୍ରକାର ମାଧ୍ୟମରେ, ଇରୋଡୋଭର କିଛି ନାହିଁ। ଇରୋଡୋଭର କେବଳ ପିଲା ଯେଉଁମାନେ ପାଇଛନ୍ତି, ସେମାନେ ତାଙ୍କ ରିଲେଟିଭ୍, ତାଙ୍କର ସାଙ୍ଗସାଥି, ତାଙ୍କ ଗାଁରୁ ଯେଉଁମାନେ ବି, ସେମାନେ ନିଜେ କହୁଛନ୍ତି ପ୍ରକୃତରେ ତୁମେ ଯାଅ ଇରୋଡୋଭ, ଇରୋଡୋଭର ପାଠ ପଢ଼ିଲେ ଖୋଜିକି ଆସୁଛନ୍ତି। ଗୋଟେ ବ୍ଲେସିଂ ମୋର ପିଲାଙ୍କର। ମୁଁ କୌଣସି ପ୍ରକାର ଭୟଭୀତ ଆଉ ଚାପର ବାତାବରଣ ରଖିନାହିଁ, ସେଥିପାଇଁ ପିଲାମାନେ ଫ୍ରି ହ୍ୟାଣ୍ଡରେ ପାଠ ପଢ଼ିପାରନ୍ତି। ଇରୋଡୋଭର ଆପଣଙ୍କର ଗୋଟେ ଅନଏକ୍ସପେକ୍ଟେଡ଼ ରେଜଲ୍ଟ ହେଇଛି। ଟୋଟାଲ୍ ମୋର ଯେତିକି ଷ୍ଟ୍ରେନ୍ଥ ଥିଲେ, ଆପଣଙ୍କର 102 ପିଲା ପରୀକ୍ଷା ଦେଇଥିଲେ, ତା ଭିତରୁ 16 ଜଣ ପିଲା 90% ଉପରେ ରଖିଛନ୍ତି, 587।
ରେଜଲ୍ଟ 100%?
100% ରେଜଲ୍ଟ ହେଇଛି।
ଶିକ୍ଷାନୁଷ୍ଠାନର ଅଧ୍ୟାପକ ପ୍ରଦୀପ ଗିରି, ବିଭୁଦତ୍ତ ଗିରି, ସାଗର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଦ୍ୟାଳୟର ଶିକ୍ଷାଦାନର ଧାରା ସହ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଇରୋଡୋଭ କ୍ଲାସେସର କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଉଚ୍ଚ ମାଧ୍ୟମିକ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଛାତ୍ର ଶଶିକାନ୍ତ ସେନାପତି 587, ଦିବ୍ୟରଞ୍ଜନ ଷଣ୍ଢ 583, ଦୀପ୍ତେଶ ସିଂ 576, ଗୁରୁକୃଷ୍ଣ ମହାପାତ୍ର 571, ପ୍ରିୟାଂଶୁ ନାୟକ 570, ସାଇ ପ୍ରତୀକ ସେନାପତି 567, କୁନାଲ ଦଳେଇ 562, ଅର୍ଜୁନ ସିଂ 561, ମୋନାଲିସା ବେହେରା 561, ଶୁଭଲକ୍ଷ୍ମୀ ଓଝା 549, ସୁବ୍ରତ କୁମାର ରାଉତ 547, ରୁଦ୍ରମାଧବ ଜେନା 545, ଶୁଭ୍ରାଂଶୁ ପେଡ଼ା 545, ସିଦ୍ଧେଶ୍ୱର ମହାରଣା 543 ନମ୍ବର ରଖି ସଫଳତା ପାଇଛନ୍ତି। କଲେଜ ପାଠପଢ଼ା ସହିତ ଇରୋଡୋଭ କ୍ଲାସେସର ଶିକ୍ଷାଦାନ ଧାରା ଏବଂ ଛାତ୍ରବତ୍ସଳ ଶିକ୍ଷକମାନଙ୍କର ଦାୟିତ୍ୱବୋଧତା ପାଇଁ ସେମାନଙ୍କୁ କୃତିତ୍ୱ ମିଳିପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
587 ମାର୍କ ରଖି ଉତ୍ତୀର୍ଣ୍ଣ, A1 grade ରଖି ଉତ୍ତୀର୍ଣ୍ଣ ହେଇଛି। ଫକୀରମୋହନ କଲେଜରେ ପଢ଼ୁଥିଲି ଆଉ ଇରୋଡୋଭରେ କୋଚିଂ ନେଉଥିଲି। ଇଏ ତ ପଢ଼ା ଥିଲା, ହେଲେ ଇରୋଡୋଭରେ ସାର୍ମାନେ ବହୁତ ସପୋର୍ଟ ଥିଲେ। ଆମର ଯେଉଁ ଟୁଲୁ ସାର୍ ଅଛନ୍ତି, ସେ ତ ମୋତେ ଗୋଟେ ବର୍ଷ ହେଲାଣି ବହୁତ ସପୋର୍ଟ କରିଥିଲେ। କେମିତି କ'ଣ କରାଯିବ, କେମିତି କ'ଣ ନାହିଁ, କେମିତି କ'ଣ ମାର୍କ ରଖିତେ ପଡ଼ିବ, ସେସବୁ ସପୋର୍ଟ କରିଥିଲେ। ଆଉ ଏମିତି ଭାବରେ ଫ୍ୟାକଲ୍ଟି ମାନେ ସବୁ ଭଲ, ଫିଜିକ୍ସ ସାର୍ ଆଉ କେମିଷ୍ଟ୍ରି ସାର୍ ସବୁ ଭଲ ଫ୍ୟାକଲ୍ଟି, ବାୟୋଲୋଜି ସବୁ ଭଲ ଫ୍ୟାକଲ୍ଟି ରହୁଥିଲେ। ସବୁ ସପୋର୍ଟ ହଉଠି ସପୋର୍ଟିଭ୍ ସାର୍ ମାନେ ଥିଲେ ସବୁ। ଏକ୍ସପେକ୍ଟେସନ୍ ତ ଥିଲା 580+ ଥିଲା, 527 ଆସିଛି, ଭଲ ମାର୍କ ଆସିଛି। ଭବିଷ୍ୟତରେ ଭଲ ଗୋଟେ ପ୍ରଫେସର ହେବାର ଇଚ୍ଛା ଅଛି।
576 ମାର୍କରେ ଉତ୍ତୀର୍ଣ୍ଣ ହୋଇଛି। ଏହି ସଫଳତା ପାଇଁ ମୁଁ ଇରୋଡବ୍ର ସମସ୍ତ ଟିଚରମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ କି ଯେତେବେଳେ ବି କୌଣସି ଡାଉଟ୍ ଥିଲା, ଇନଷ୍ଟାଣ୍ଟଲି କ୍ଲିୟର କରୁଥିଲେ। ତା ସହିତ ଇରୋଡବ୍ର ସମସ୍ତ ଷ୍ଟାଫ୍ ମାନେ, ଯେଉଁମାନେ କି ମୋତେ ଗାଇଡ଼ କରୁଥିଲେ ଯେ କିଭଳି ଭାବେ ଷ୍ଟେପ୍ ନେବ, କିଭଳି ପ୍ରିପାରେସନ୍ ହେବ। ଆମ ଅଙ୍କଲକୁ, ବାପା ମା ଅଙ୍କଲକୁ ମୁଁ ଏ ସଫଳତା ପାଇଁ ଶ୍ରେୟ ଦେବାକୁ ଚାହୁଁଛି। ଆଗକୁ ଡକ୍ଟର ହେବା ପାଇଁ ଲକ୍ଷ୍ୟ।
570 ମାର୍କ ରଖିଛି। ଆଉ ମୁଁ ମୋ ଶ୍ରେୟ ଇରୋଡଭର ଟିଚରମାନଙ୍କୁ ଦେବାକୁ ଚାହୁଁଛି ଓ ବାପା ମାଆଙ୍କୁ ଦେବାକୁ ଚାହୁଁଛି। ସାଗର ସାର୍ଙ୍କ ଗାଇଡ଼େନ୍ସ ଦ୍ୱାରା ମୁଁ ଏଇଠି ପହଞ୍ଚି ପାରିଛି। ଆଉ ଆଗକୁ ଲକ୍ଷ୍ୟ ଡକ୍ଟର ହେବାକୁ ଇଚ୍ଛା ଅଛି।
ମୋର 548 ମାର୍କ ଅଛି। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ମୋ ବାପାଙ୍କୁ ଶ୍ରେୟ ଦେମି, ତାଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ତାପରେ ଇରୋଡବ୍ର ଟିଚର୍ ଆଉ ମୋ କଲେଜ ଟିଚର୍ ଆଉ ଇରୋଡବ୍ର ଟିଚର୍ମାନଙ୍କୁ ବହୁତ ହେଲ୍ପ କରିଛନ୍ତି, ଯେଉଁଥିପାଇଁ ଯେ ମାନେ ଫିଜିକ୍ସ ସବୁ ସବଜେକ୍ଟ ଅନୁସାରେ ମୁଁ ମାନେ କ୍ଲିୟରଟା ଠିକ୍ କରି ରଖିଛନ୍ତି ଆଉ ତାଙ୍କରି ପାଇଁ ଆଜି ଏଇଠି ପହଞ୍ଚିଛି। ମୁଁ ଆଗକୁ IAS ହେବାର ସ୍ୱପ୍ନ ରଖିଛି।
ମୁଁ FM କଲେଜର ଜଣେ ଷ୍ଟୁଡେଣ୍ଟ, 567 ମାର୍କ ରଖିଛି। ଆଉ ଇରୋଡଭରେ ମୁଁ କୋଚିଂ ନେଉଥିଲି। ମୁଁ ମୋ ଶ୍ରେୟ ବାପା ମା' ଏବଂ ମୋର ବଡ଼ ଭାଇ, ବଡ଼ ଭଉଣୀ, ବଡ଼ ବାବା, ବଡ଼ ମା' ଆଉ ଇରୋଡଭର ସମସ୍ତ ଟିଚରମାନଙ୍କୁ ଦେବା ପାଇଁ ଚାହୁଁଛି। ଇରୋଡଭରେ ବହୁତ ହି ମାନେ ଭଲସେ ପଢ଼ା ହେଇସାରିଲା ପରେ ବି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରୁହେ। ଡାଉଟ୍ କ୍ଲିୟରିଂ କ୍ଲାସେସ୍ ପରେ ବି ଆମକୁ ୱିକଲି ଟେଷ୍ଟରେ ଆମର ସବୁ ମାର୍କ ଗୁଡ଼ା ଜଣାପଡ଼େ। ଟୁଲୁ ସାର୍ ବି ବହୁତ ଭଲ ଭାବରେ ଗାଇଡ଼େନ୍ସ କରନ୍ତି। ଆଉ ତାପରେ ବି 2-3 ମାସ ଥାଏ ଏକ୍ଜାମକୁ, ସେଥିରେ ବହୁତ ଥର ମଧ୍ୟ VST, very similar test ମଧ୍ୟ ହୁଏ। ଆଉ ଏଥିପାଇଁ ଏଇସବୁ ମାର୍କ ଇରୋଡଭ ପାଇଁ ହିଁ ମୁଁ ରଖିଛି। ଆଗକୁ ଟିଚର୍ ହେବା ପାଇଁ ଇଚ୍ଛା ରହିଛି।
ଟିଚର ମାନେ ତୁମର ଭାଇ, ସେ ବି ତ ଟିଚର ହେଇଛି।
ମୁଁ 527 ମାର୍କ ରଖିଛି। ମୁଁ ମୋ ମାର୍କର ଶ୍ରେୟ ସର୍ବପ୍ରଥମେ ମୋ ବାପାଙ୍କୁ ଦେବା ପାଇଁ ଚାହିଁବି, ତାଙ୍କ ପାଇଁ ହିଁ ଏତିକି ମାର୍କ ରଖିପାରିଛି। ତାପରେ ସମସ୍ତ ଶ୍ରେୟ ଇରୋଡଭର ଟିଚରମାନଙ୍କୁ ଦେବା ପାଇଁ ଚାହିଁବି। ଖାସ୍ କରିକି କେମିଷ୍ଟ୍ରିରେ ବିଜି ସାର୍ ଆଉ ସ୍ୱାଇଁ ସାର୍ଙ୍କ ପାଇଁ ମୋର କେମିଷ୍ଟ୍ରିରେ ସବୁଠୁ ଭଲ ହେଇଛି। ଆଉ ପ୍ରତ୍ୟେକ ସବଜେକ୍ଟ ମଧ୍ୟ ବିଭିନ୍ନ ସ୍ତର ଯେଉଁ ପରୀକ୍ଷା ହୁଏ, ସେଇଗୁଡ଼ା ପାଇଁ ଏତେ ଭଲ ହେଇପାରିଛି। ସବୁ ଶ୍ରେୟ ଇରୋଡଭକୁ ହିଁ ଦେବା ପାଇଁ ଚାହିଁବି। ଭବିଷ୍ୟତରେ ମୁଁ ଗୋଟେ ପ୍ରଫେସର ହେବା ପାଇଁ ଇଚ୍ଛା କରୁଛି।
ଇରୋଡଭ କ୍ଲାସେସର ସିମନ ସ୍ୱାଇଁ, ତନୁଶ୍ରୀ ଆଚାର୍ଯ୍ୟ, ସସ୍ମିତା ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ସମ୍ବର୍ଦ୍ଧନା ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଫଟୋ ଦେଇଦିଆଯିବ, ରୁହ, କାହିଁ ବ୍ୟସ୍ତ ହଉଛ?